ପ୍ରଥମରେ ପଦ୍ମଫୁଲ, ତାପରେ ଠାକୁରଙ୍କ ପାଦ, ଏମିତି ଝୋଟି କରି କରି ଯାଇଛି।
ଏମିତି ଗିନାରେ ମୁଁ 4 ଗିନା ଚାଉଳ ନେଇ ନେବି। 4 କପ୍ ଚାଉଳ।
ମେଥି ଅଧା କପ୍, 4 କପ୍ ଚାଉଳରେ ମେଥି ଅଧା କପ୍। ତାପରେ ପାଣି ଦେଇଦେବି। ୟାକୁ ଗୋଟେ ଘଣ୍ଟା ପାଖାପାଖି ମୁଁ ୟାକୁ ଭିଜେଇକି ରଖିଦେବି। ଗୋଟେ ଘଣ୍ଟା ଭିଜିଲା ପରେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡର ସାହାଯ୍ୟରେ ବାଟିଦେବି। ତ ଦେଖନ୍ତୁ, ମେଥି ଆଉ ଅରୁଆ ଚାଉଳ ଭଲ ଭାବରେ ମୁଁ ବାଟି ଦେଇଛି। ଇଏ କାଲି ସକାଳୁ ହେବ, ଆଜି ରାତିରେ ବଟା ହେଲା, କାହିଁକି ନା ଏଇଟା ଭଲ ଭାବରେ ବର୍କିବ, ତାପରେ ପିଠାଟା ଭଲ ଭାବରେ ଫୁଲିବ। ଆଉ ତ ଏମିତି ନଡ଼ିଆକୁ ଛୋଟ ଛୋଟ କରି କାଟିଦେବା, ଆହୁରି ଟେଷ୍ଟ ଲାଗିବ ଖାଇବା ପାଇଁ। ଯେଉଁ ଛୋଟ ଛୋଟ କାମୁଡ଼ିଲେ ପିଠାର ଯେଉଁ ଖାଇଲା ବେଳେ ଯେଉଁ ଦାନ୍ତରେ ଲାଗିବ, ତ ତାର ଖାଇବା ପାଇଁ ବହୁତ ଆହୁରି ଭଲ ଲାଗିବ। ତ ସେଥିପାଇଁ ଛୋଟ ଛୋଟ ପିସ୍ କରିକି ମୁଁ ଏମିତି ଗୋଟେ ଫାଳ ନଡ଼ିଆକୁ କାଟି ଦେଉଛି, ଆଉ ଗୋଟେ ଫାଳ ମୁଁ କୋରି ଦେଇଛି। ତାପରେ ଆପଣମାନେ ଏଇର କାଜୁ ଏଡ଼୍ କରିପାରିବେ, ବାଦାମ ଏଡ଼୍ କରିପାରିବେ, ଖାଇବା ପାଇଁ ଆହୁରି ସ୍ୱାଦ ଲାଗିବ। ତ ଏବେ ନଡ଼ିଆ ସବୁ କୁରା ହେଇଗଲା, କଟା ହେଇଗଲା। ତାପରେ ମୁଁ ଏଇରେ ଯେତିକି ଲାଗିବ ମିଠା ସେଇ ଅନୁସାରେ ଗୁଡ଼ ଦେବି। ଆଉ ଦେଖନ୍ତୁ, ମୁଁ ଟିକେ ସୋରିଷ ତେଲ ନେଇ ନେଇଛି। ତାପରେ ଏମିତି ଗୋଟେ କଦଳୀ ପଟୁଆକୁ ନେଇକି କିଛି ଛେଞ୍ଚି ନେଇଛି, ଯେଉଁ କଢ଼ାରେ ବୁଡ଼ିକି ଦେବା ପାଇଁ ଏଇଟାକୁ ରେଡ଼ି କରିଦେଇଛି। ତ ଏବେ ଏଇଠି ମୁଁ ଗୁଡ଼ ଦେଇଦେବି। ପ୍ରଥମେ ମୁଁ ନଡ଼ିଆ ଦେଇଦେଲି, ଅଳ୍ପ ନଡ଼ିଆ କୁରା, କଟା ନଡ଼ିଆ ଆଉ ଗୋଟା କଟା ନଡ଼ିଆ, ତାପରେ କୁରା ନଡ଼ିଆ। ତାପରେ ମିଠା ଏଇଠି ଅଳ୍ପ ଦେବି ମୁଁ, କାହିଁକିନା ତଳେ ଲାଗିଯିବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ଗୁଡ଼ ଦେଇକି ଆକୁ ଖାଇପାରିବେ। ତ ଅଳ୍ପ ପିଠା ଦେବି, ମିଠାଟା ଅଳ୍ପ ଦେବି। ବଟରଟା କେତେ ସୁନ୍ଦର ଫୁଲି ଯାଇଛି। ଅରୁଆ ଚାଉଳ ମେଥିଟା ବହୁତ ଭଲ ଭାବରେ ଫୁଲି ଯାଇଛି। ୟାକୁ ମୁଁ 12 ଘଣ୍ଟା ପାଖାପାଖି ୟାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ବାଟିକି। ଶୀତ ଦିନ, ସେଥିପାଇଁ ଟିକେ ଖଟା ହେବା ପାଇଁ ଲେଟ୍ ହୁଏ, ଆଉ ଗରମ ଦିନ ତ ବହୁତ ଜଲ୍ଦି ଖଟା ହେଇଯାଏ। ଆଗରୁ ମୁଁ ଏଠି ଲୁଣ ଦେଇ ଦେଇଥିଲି। ତାକୁ ବେଶୀ ପତଳା କରିବାନି, ସରି। ପିଠା ଖାଇବା ପାଇଁ ବହୁତ ଜଣ ରେଡ଼ି ହେଇକି ବସିଛନ୍ତି, ବାବୁ, ବୁଢ଼ୀ। ତାପରେ କପଡ଼ାଟା ଦେଇଦେବା। କପଡ଼ା ଦେଇଦେଲେ କ'ଣ, ତାର ଭାପ ଅଂଶଟା ବାହାରକୁ ବାହାରେନି, ଭଲ ଭାବରେ ପିଠାଟା ସିଝିଯାଏ। କଟନ୍ କପଡ଼ା ଦେବେ ତା ଚାରିପଟେ। ଅଳ୍ପ ମୁଁ ପାଣି ଦେଇଦେଲି ଆଉ ବହୁତ କମ୍ ଆଞ୍ଚରେ ପିଠାଟା ବନା। ଏଟା ଆଉ ଗୋଟେ ଅଲଗା ପ୍ରକାର ପିଠା ବନାଉଛି। ମଝିରେ ପୁର ରହିଲା, ଆଉ ଥରେ ନଡ଼ିଆ ଚିନି ପୁର। ଦେଖନ୍ତୁ, ପିଠା ଏଠି ରେଡ଼ି ହେଇଯାଇଛି ଆଉ ପିଠାଟା ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଆପଣମାନଙ୍କୁ ପିଠା ହେଇଛି ତ କମେଣ୍ଟ ବକ୍ସରେ ଜଣାନ୍ତୁ।